ପାର୍ଟି। ଆଉ ମୁଁ ଦେଖୁଛି ଆଜିକା ଖରୀଆର ବିଧାନସଭାରେ ଯେନ୍ ମୋର 50ଟା ସାଥୀ ଅଛନ୍, ଇ 50ଟା ସାଥୀ ଆଗାମୀ ଦିନରେ ହଜାର ହଜାର ସାଥୀକେ ଜୁଡ଼ବେ ଏବଂ ଖରିଆର ମାଟିକେ ବତେଇଦେବେ ଯେ ଆମ୍ ଆଦମୀ ପାର୍ଟି ତାକତ। ଆଜି ଇନେ 50 ଲୋକ ବଇଛେ ଆମେ, ମୁଇଁ ଆଶା କରୁଛେ ଆଗାମୀ ଦିନରେ ସେ ପଡ଼ିଆରେ ହଜାର ହଜାର ଲୋକ ବସମା। ଆପଣ ଜାନିଛନ୍, ଧର୍ମର ଯୁଦ୍ଧ ଜିତବାର ଲାଗି ଗଲେ ବହୁତ କଷ୍ଟ ଲାଗ୍ସି, ବହୁତ ପରିଶ୍ରମ କରବାକେ ପଡ଼ସି, ବହୁତ ସଂଘର୍ଷ କରବାକେ ପଡ଼ସି। ମହାଭାରତରେ ଯେନ୍ ପ୍ରକାର ଯୁଦ୍ଧ ହେଇଥିଲା, ଗୋଟେ ପଟେ କୌରବ, ଗୋଟେ ପଟେ ପାଣ୍ଡବ, ଗୋଟେ ପଟେ ଅଧର୍ମ, ଗୋଟେ ପଟେ ଅଜସ୍ର ସମ୍ପତ୍ତି, ଗୋଟେ ପଟେ ପାଣ୍ଡବ, ଗୋଟେ ପଟେ ଧର୍ମ। ତ ଧର୍ମ ପଇସା ନେନ, ଆମ୍ ଆଦମୀ ପାର୍ଟି ପାଖେ ପଇସା ନେନ, ଲୋକ ନେନ, ସଂଗଠନ ବର୍ତ୍ତମାନ ସ୍ଲୋ ଅଛେ। ଆମର ସାମ୍ନା ବାଲା ପାଖେ ପଇସା ଅଛେ, ଅଧର୍ମ ଅଛେ, ସେ ତାର ପାଖେ ଇଡି ଅଛେ, ସିବିଆଇ ଅଛେ, ସବୁ ଅଛେ, ତାର ଗଲତ ଇସ୍ତେମାଲ କରୁଛେ, ଅଧର୍ମ କରି ଚାଲିଛେ। ସେ ଅଧର୍ମକେ ହଟାବାର ଲାଗି ଗଲେ ଆମକୁ ମହାଭାରତ ଯେନ୍ତା ପଞ୍ଚୁ ପାଣ୍ଡବ କରିଥିଲେ, ସଂଘର୍ଷ କରିଥିଲେ, ବହୁତ ପ୍ରକାର ବଳିଦାନ ଦେଇଥିଲେ, ସେ ପ୍ରକାର ବଳିଦାନ ଦେବାକେ ପଡ଼ବା ଆଉ ବହୁତ ସଂଘର୍ଷ କରବାକେ ପଡ଼ବା। ଯେନ୍ତା 200 ବର୍ଷ ଧରି ଶାସନ କରୁଥିଲେ ଇଂରେଜ ମାନେ, ତାକୁ ତଡ଼ବାର ଲାଗି ବହୁତ ଆମର ମହାପୁରୁଷ ମାନେ ତାଙ୍କର ଜୀବନ ବଳିଦାନ ଦେଇଥିଲେ ଏବଂ ମାର ଖାଇଥିଲେ, ଜେଲ ଯାଇଥିଲେ, ଫାଶୀ ଯାଇଥିଲେ। ସେ ପ୍ରକାର ଆମକୁ ବି ବଳିଦାନ ଦେବାକେ ପଡ଼ବା। ଆମକୁ ଯଦି ଆମ୍ ଆଦମୀ ପାର୍ଟିକେ ମଜବୁତ କରବାକେ ପଡ଼ବା, ତାହେଲେ ଆମକୁ ବଳିଦାନ ଦେବାକେ ପଡ଼ବା, ଜେଲ ଯିବାକେ ପଡ଼ବା, ମାର ଖାଇବାର ଲାଗି ପଡ଼ବା, ବହୁତ ସଂଘର୍ଷ କରବାକେ ପଡ଼ବା, ତନ ମନ ଧନ ଲଗାବାର ପଡ଼ବା। ବନ୍ଧୁଗଣ, ଗାଁ ଗାଁ ଯିବାକେ ପଡ଼ବା, ସହର ସହର ଯିବାକେ ପଡ଼ବା, ସାଙ୍ଗ ସାଥୀରୁ ଆରମ୍ଭ କରି କରି ରିଲେସନ ପର୍ଯ୍ୟନ୍ତ, ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯିବାକେ ପଡ଼ବା, ଲୋକଙ୍କୁ ବତାବାକେ ପଡ଼ବା, ଆମ୍ ଆଦମୀ ପାର୍ଟିର ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ମଡେଲ ବତାବାକେ ପଡ଼ବା। ଯଦି ଇ ମାନେ ଅଧର୍ମ କରିକି ତାଙ୍କର ଡିମଡିମି ପିଟୁଛନ୍, ଆମେ ଅମକା କରୁଛୁ, ଡିମକା କରୁଛୁ କହୁଛନ୍, ତ ଆମେ ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ମଡେଲ ଦେଇଛୁ, ଦିଲ୍ଲୀରେ, ପଞ୍ଜାବରେ ଦଉଛୁ, ତ ସେ ପ୍ରକାର ଡିମଡିମି ଆମେ କାହିଁକି ପିଟମା? ତେଣୁକରି ବହୁତ ସଂଘର୍ଷ କରାଇ ପଡ଼ା ବନ୍ଧୁଗଣ। ମୁଇଁ ପ୍ରସ୍ତୁତ ଅଛେ ଜେଲ ଯିବାର ଲାଗି, ମୁଇଁ ପ୍ରସ୍ତୁତ ଅଛେ ମାର ଖାଇବାର ଲାଗି, ମୁଇଁ ପ୍ରସ୍ତୁତ ଅଛେ ସଂଘର୍ଷ କରବାର ଲାଗି। ଆପଣମାନେ ପ୍ରସ୍ତୁତ? ସମସ୍ତେ ହାତ ଟେକୁନ୍ ଜୋର ସେ।